ସୁଗାର ବିକ୍ରି ଅଭିଯୋଗରେ ୪ ଅଭିଯୁକ୍ତଙ୍କୁ ଗିରଫ। ପୁରୀ ବାସେଳୀ ସାହି ଥାନା ପୋଲିସ ୪ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଗନ୍ନାଥ ବସ୍ତିର ଦୁଇ ଭାଇ ରାଜା ସିଂ ଓ ଚନ୍ଦନ ସିଂ, ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର ଗୁଡୁ ନାୟକ ଏବଂ ଯାଜପୁର ସପନପୁର ଗ୍ରାମର ଅମୂଲ୍ୟ କୁମାର ସ୍ୱାଇଁ। ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ 255 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଏହାସହ ନଗଦ 2100 ଟଙ୍କା, 4ଟି ମୋବାଇଲ ଫୋନ୍, ଗୋଟିଏ ଟାଟା ଇଣ୍ଡିଗୋ କାର୍ ସହିତ 3ଟି ଦୁଇ ଚକିଆ ଯାନ ପୋଲିସ ଜବତ କରିଛି। ଆଜି ସକାଳେ ଏହି ଅଭିଯୁକ୍ତମାନେ ମଙ୍ଗଳାହାଟ ପାଖରେ ଥିବା କଲ୍ୟାଣ ମଣ୍ଡପ ନିକଟ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରୋଡରେ ବ୍ରାଉନ ସୁଗାର ବ୍ୟବସାୟ କରୁଥିବା ବେଳେ ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଚଢ଼ାଉ କରିବା ସହ ଏମାନଙ୍କୁ ଗିରଫ କରିଥିଲା। ଆଜି ଏହି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା କହିଛନ୍ତି। ତେବେ ଗତ ଜାନୁଆରୀ ମାସରୁ ଆଜି ସୁଦ୍ଧା ପୋଲିସ 1 କେଜି 619 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିବା ବେଳେ 30 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଜେଲ୍ ପଠାଇଛି। ସେହିପରି ଗତ କିଛି ଦିନ ପୂର୍ବେ ବ୍ରାଉନ ସୁଗାର ମାଫିଆ ଅନିରୁଦ୍ଧ ଜୟସିଂହଙ୍କୁ ପୋଲିସ ଗିରଫ କରିଥିବା ସହ 94 ଲକ୍ଷ ଟଙ୍କାର ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ସିଜ୍ କରିଥିଲା।
ରେଡ୍ ଆମେ ତିନି ଜଣ ଲୋକଙ୍କୁ, ଆମର ଏଇଟା ହେଉଛି କଲ୍ୟାଣ ମଣ୍ଡପ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏରିଆରେ ରୋଡ଼ ପାଖରେ, ଆଉ ସେଠି ଆମର ରେଡ୍ କରାହେଇଥିଲା। ରେଡ୍ରେ ଆମେ ତାଙ୍କ ପାଖରୁ 255 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ ବଜାରରେ 25 ଲକ୍ଷ ପାଖାପାଖି ହେବ, ଆମେ ସିଜର ପାଇଛୁ। ଏବଂ ତାଙ୍କୁ ଯିଏ ଡ୍ରଗ୍ସ ସପ୍ଲାୟର ଯିଏ ଅଛି ଯାଜପୁର ଜିଲ୍ଲାର ଖଇରୀ ଥାନା ଅଞ୍ଚଳର, ତା ନାଁ ହେଉଛି ଅମୂଲ୍ୟ କୁମାର ସ୍ୱାଇଁ। ତାକୁ ବି ଆମେ ଆଜି ତାକୁ ତାଙ୍କ ଖଇରୀ ଥାନା ଏରିଆରୁ ତାକୁ ଆମେ ଗିରଫ କରିଛୁ ଏବଂ ଏଇ ଚାରି ଜଣଙ୍କୁ ଆମେ ଗିରଫ କରିଛୁ। ତାଙ୍କଠାରୁ ମୋବାଇଲ ଫୋନ୍, ତାଙ୍କର ଗୋଟିଏ ଫୋର୍ ହ୍ୱିଲର୍ ଅଛି, ତିନୋଟି ଟୁ ହ୍ୱିଲର୍ ଏବଂ 255 ଗ୍ରାମ ବ୍ରାଉନ୍ ସୁଗର ଏବଂ କ୍ୟାସ୍ 2100 ଟଙ୍କାର ଆମେ ସିଜ୍ କରିଛୁ ଏବଂ ତାଙ୍କୁ ଆମେ କୋର୍ଟକୁ ଚାଲାଣ କରିଛୁ। ଆମେ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଯେଉଁ ଆମର ହେଲ୍ପଲାଇନ୍ ନମ୍ବର ଆମେ ଇସ୍ୟୁ କରିଛୁ, ଯିଏ ସିଟିଜେନ୍ ମାନେ ଜାଣୁଛନ୍ତି, ଖବର ପାଉଛନ୍ତି ବା ଏଭଳି କିଛି ତାଙ୍କ ପାଖରେ ଇନଫର୍ମେସନ୍ ଅଛି, ସେମିତି ଲୋକ ବହୁତ ଆମକୁ ସାହାଯ୍ୟ କରୁଛନ୍ତି, ଆମକୁ ଅନେକ ଖବର ଇନଫର୍ମେସନ୍ ବି ଦେଉଛନ୍ତି, କରେକ୍ଟ ଇନଫର୍ମେସନ୍ ବି ଦେଉଛନ୍ତି ଏବଂ ସେଇ ଆଧାରରେ ହିଁ ଆମେ ଆଗକୁ ବଢ଼ୁଛୁ। ଏବଂ ଆମେ ଆଶା କରିବୁ ଏବଂ ଜନସାଧାରଣଙ୍କୁ, ପୁରୀ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ ଯେ ଆମର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଏଣ୍ଟ୍ରି ଡ୍ରଗ୍ସ ହେଲ୍ପଲାଇନ୍ ନମ୍ବର, ଏଇ ହେଲ୍ପଲାଇନ୍ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଆପଣଙ୍କର ପରିଚୟ ଆମେ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖିବୁ, କେହି ଜାଣିପାରିବେ ନାହିଁ ଏବଂ ଆମେ ରଖିବୁ, କେହି ଜାଣିପାରିବେ ନାହିଁ ଏବଂ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଇନଫର୍ମେସନ୍କୁ ୱାର୍କଆଉଟ୍ କରିବୁ ଏବଂ ତା ଉପରେ ଆମେ କାମ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ପୁରୀ ସହରକୁ ଏଇ ଯେଉଁ ଡ୍ରଗ୍ସ କବଳରୁ ଆମେ ମୁକ୍ତ କରିବା। ଆଜ୍ଞା, ଆମର ଏଇ ଯେଉଁ ତିନି ଜଣ ଲୋକାଲ ପିଲା ଧରା ହେଇଛନ୍ତି, ଏମାନେ ବି ପୂର୍ବରୁ ଏଇଭଳିଆ ବ୍ରାଉନ୍ ସୁଗର କେସ୍ରେ ଫରୱାର୍ଡ଼ ହେଇଛନ୍ତି ଏବଂ ଏମାନଙ୍କୁ ଯିଏ ସପ୍ଲାଏ କରୁଥିଲେ ସେ ତାକୁ ବି ଆମେ ବର୍ତ୍ତମାନ ଗିରଫ କରୁଛୁ। ସିଏ ବି ଆମ ଯାହା ଇନଫର୍ମେସନ୍ ଅଛି, ପୂର୍ବରୁ ସିଏ ବି ବ୍ରାଉନ୍ ସୁଗର କେସ୍ରେ ସେ ଏକ୍ୟୁଜ୍ଡ ଅଛନ୍ତି ଏବଂ ତାଙ୍କର ଆମେ ସବିଶେଷ ତଥ୍ୟ ସଂଗ୍ରହ କରୁଛୁ। ତାଙ୍କର କ'ଣ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ, କେତୋଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି, କ'ଣ ଆମେ ତଥ୍ୟ ସେଇଟା କରୁଛୁ। ସେଇଟା ଆମେ ଅନୁସନ୍ଧାନରେ ଆମେ ତାପରେ ତାକୁ ଡିଟେଲ୍ସଟା ଆମେ ଦେବୁ। ମିଳୁଛି ସେଥିରୁ ଆମେ ସବୁ ପ୍ରତ୍ୟେକ କେସ୍ରେ ଆମେ ତାକୁ ଯାହା ତାଙ୍କ ପାଖରୁ ଇନଫର୍ମେସନ୍ ଆମେ ପାଉଛୁ, ତାଙ୍କୁ ଇଣ୍ଟରୋଗେସନ୍ କରିକି କିଛି ଇନଫର୍ମେସନ୍ ପାଉଛୁ, କିଛି ଇନଫର୍ମେସନ୍ ଆମେ ତାଙ୍କର ମୋବାଇଲ ଫୋନ୍କୁ ଏକ୍ଜାମିନ୍ କରିକିରି ପାଉଛୁ। ସବୁ ଇନଫର୍ମେସନ୍କୁ ଆମେ ୱାର୍କଆଉଟ୍ କରୁଛୁ ଏବଂ ୱାର୍କଆଉଟ୍ କଲା ପରେ ଆମେ ତାକୁ ନେକ୍ସଟ ଷ୍ଟେପ୍କୁ ଯାଉଛୁ। ଆପଣ ଜାଣିଥିବେ ଯେ ଆମେ ଏଇ ବର୍ଷ ଗୋଟେ ଏମିତି NDPS drugs କେସ୍ରେ ଜଣେ ଡ୍ରଗ୍ସ ସପ୍ଲାୟର ଏଗେନଷ୍ଟରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିଛୁ ଏବଂ ତାଙ୍କର 94 ଲାକ୍ସ, 94 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆମେ ସିଜିଂ ଆଣ୍ଡ ଫ୍ରିଜିଂ କରିଥିଲୁ, ଯାହାକି ଆମର କମ୍ପିଟେଣ୍ଟ ଅଥରିଟି କଲିକତାରେ ଯିଏ ଅଛନ୍ତି ସେ ବି କନଫର୍ମେସନ୍ କରିଦେଇଛନ୍ତି।